ତାଡ଼କାସୁରର ଉତ୍ପାତରୁ ଲୋକମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ କାର୍ତ୍ତିକେୟ ନିର୍ମାଣ କରିଥିଲେ ଏହି ମନ୍ଦିର। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସୋମବାର ଶିବ ମନ୍ଦିର ଦର୍ଶନ କରିବା ତଥା ପ୍ରମୁଖ ତୀର୍ଥ ଆଦି ସ୍ଥାନକୁ ଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଖାସ୍ ଏଥିପାଇଁ ତ ଶ୍ରାବଣ ମାସରେ ଦେଶର ପ୍ରମୁଖ ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ଏଥିମଧ୍ୟରୁ ଅନେକ ପ୍ରାଚୀନ ମନ୍ଦିରରେ ରହସ୍ୟ ରହିଛି, କାରଣ ଏଠାକୁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ହଁ, ଗୁଜୁରାଟର ବରୋଦରାରେ ଏଭଳି ଏକ ଶିବ ମନ୍ଦିର ରହିଛି, ଯାହାର ବିଶେଷତ୍ୱ ହେଉଛି ଭକ୍ତଙ୍କୁ ମାତ୍ର କିଛି ସମୟ ପାଇଁ ଦର୍ଶନ ଦେଇ ଏହି ମନ୍ଦିର ଉଭାନ ହୋଇଯାଇଥାଏ। ଅବଶ୍ୟ କିଛି ଘଣ୍ଟା ପରେ ପୁଣି ଥରେ ଦର୍ଶନ ଦେଇଥାନ୍ତି ମହାଦେବ। ଏହି ରୋମାଞ୍ଚକର ଘଟଣାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସମୁଦ୍ରରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥାଏ, ସେହି ସମୟ ପାଇଁ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯାଏ। ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣର ରୁଦ୍ର ସଂହିତାରେ ସ୍ତମ୍ଭେଶ୍ୱର ତୀର୍ଥକୁ ନେଇ ଏହି କଥା ରହିଛି। କଠୋର ତପସ୍ୟା କରି ରାକ୍ଷସ ତାଡ଼କାସୁର ଶିବଙ୍କ ନିକଟରୁ ବରପ୍ରାପ୍ତି କରିଥିଲେ ଯେ ତାଙ୍କର ବଧ କେବଳ ଶିବଙ୍କର ପୁତ୍ର ହିଁ କରିପାରିବେ। ଏହାପରେ ତାଡ଼କାସୁରଙ୍କର ଉତ୍ପାତରୁ ଲୋକମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ କେବଳ, ଆଜ୍ଞା ହଁ, କେବଳ 6 ଦିନରେ ହିଁ କୁମାର କାର୍ତ୍ତିକେୟ ତାଡ଼କାସୁରର ବଧ କରିଥିଲେ। ଏହାପରେ ସେହି ସ୍ଥାନରେ ଏହି ମନ୍ଦିରଟିକୁ ସେ ନିର୍ମାଣ କରିଥିଲେ। ତେବେ ଏହି ମନ୍ଦିରକୁ 150 ବର୍ଷ ପୂର୍ବେ ସନ୍ଧାନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିନ୍ତ ଭାବରେ ଥିଲା ଏକ ଅଦ୍ଭୁତ ଶିବ ମନ୍ଦିର, ଯାହାକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏକଜୁଟ ହୋଇଥାନ୍ତି ଏବଂ ତାଙ୍କର ଦର୍ଶନ କରି କୃପା ପ୍ରାପ୍ତ କରିଥାନ୍ତି। ଏହି ଅଲୌକିକ ମନ୍ଦିର ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଓଁ ନମଃ ଶିବାୟ।